ଛାତି ଉପରେ ହାତ ରଖି କେବଳ ଗୋଟିଏ ବଶୀକରଣ ମନ୍ତ୍ର ପଢ଼ି ଦିଅନ୍ତୁ। ଆପଣଙ୍କ ପସନ୍ଦର ଯେକୌଣସି ସ୍ତ୍ରୀ ବା ଝିଅକୁ ଆପଣ ଖୁବ୍ କମ୍ ସମୟ ମଧ୍ୟରେ ନିଜ ବଶରେ କରିପାରିବେ। ତାକୁ ପଟେଇ ତାଠାରୁ ନିଜର ମନ ମୁତାବକ କାମ ମଧ୍ୟ ହାସିଲ କରିପାରିବେ। ଯଦି ଆପଣ ଚାହୁଁଛନ୍ତି ଜୀବନ ସାରା ପାଇଁ ଯେକୌଣସି ସ୍ତ୍ରୀ ବା ଝିଅକୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ, ତାକୁ ନିଜ ପ୍ରେମରେ ଦିୱାନୀ କରିବା ପାଇଁ, ତେବେ ଆଜି ଆପଣ ପୁରା ସଠିକ୍ ଭିଡ଼ିଓ ଦେଖୁଛନ୍ତି। ମୋର କେବଳ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ଦେଖିବେ, ମଝିରୁ ସ୍କିପ୍ କରିବେ ନାହିଁ, ନହେଲେ ବୁଝିପାରିବେ ନାହିଁ। ଏଇ ଉପାୟଟିକୁ ଯିଏ ବି କରିଛି ସେ 100% ରେଜଲ୍ଟ ପାଇଛି। ନିଜ ପସନ୍ଦର ସେହି ସ୍ତ୍ରୀ ବା ଝିଅକୁ ନିଜ ବଶରେ କରିପାରିଛି ଏବଂ ତା ସହିତ ସମୟ ମଧ୍ୟ ବିତାଇ ପାରିଛି। ଆପଣ ଦୂରରୁ ନିଜ ପସନ୍ଦର ସ୍ତ୍ରୀକୁ ସବୁବେଳେ ଦେଖୁଥିବେ, ଚେଷ୍ଟା କରୁଥିବେ ସେ କିପରି ପଟିଯାଆନ୍ତା, ଆପଣଙ୍କ ସହିତ ସମ୍ପର୍କ ସୃଷ୍ଟି କରନ୍ତା। ଯଦି ଆପଣ ଚାହୁଁଛନ୍ତି ସେ ଆପଣଙ୍କୁ ଭଲ ପାଉ, ଆପଣଙ୍କ ସହିତ ଦିନରାତି ଫୋନରେ କଥା ହଉ, ତେବେ କ'ଣ କରିବେ? ଶୁକ୍ରବାର ଦିନ ଏହିପରି ଖଣ୍ଡେ ସାଧା କାଗଜ ନେଇ ଆସିବେ, କଳା ରଙ୍ଗର ପେନ୍ କିମ୍ବା ମାର୍କର ନେଇ ଆସିବେ। ମୁଁ ଆପଣଙ୍କୁ ଯେମିତି ଆଜିର ଏଇ ବିଧିଟିକୁ ବତେଇବି, ଆପଣ ପୁରା ସେହିପରି ଭାବରେ ଏଇ ଉପାୟଟିକୁ କରିବେ। ପ୍ରଥମେ ଆପଣ କିଛିଟା ବିଶେଷ ଜିନିଷ ନିଜ ମନରେ ରଖିବେ କି ଏଇ ଉପାୟଟିକୁ ଆପଣ ଯେଉଁ ବି ଶୁକ୍ରବାର ଦିନ ପୁରା ଧାର୍ଯ୍ୟ କଲେ କି କରିବେ ବୋଲି, ଆପଣଙ୍କୁ ସଫା ଲୁଗାପଟା ପିନ୍ଧିବାକୁ ପଡ଼ିବ ଏବଂ ଗୋଟେ ସୁନସାନ ଜାଗାକୁ ଆପଣ ଖଣ୍ଡେ କାଗଜ ଆଉ କଲମ ନେଇକି ଯିବେ। ନିଜ ଘରେ ଏହାକୁ ପ୍ରୟୋଗ କରିବେ ନାହିଁ। ସୁନସାନ ଜାଗାକୁ ଗଲା ପରେ ଆପଣ ପ୍ରଥମେ କ'ଣ କରିବେ ମୁଁ କହୁଛି। ଆପଣ ସେଠାରେ ଗଲା ପରେ ତଳେ ବସିବେ। ଆପଣ ଚାହିଁଲେ ପେପରଟିଏ ପକାଇ ପାରିବେ କିମ୍ବା କୌଣସି କପଡ଼ା ପକାଇକି, ଗାମୁଛା ପକାଇକି ବସିପାରିବେ। ଏବଂ ତାପରେ ଏଇ କାଗଜ ଉପରେ ପ୍ରଥମେ ସେହି ସ୍ତ୍ରୀ ବା ଝିଅର ନାଁ ଲେଖିଦେବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ମିତା, ତଳେ ଲେଖିବେ ବସଙ୍ଗ। ତାପରେ ଆପଣ ଏଇଠି ଗୋଟେ ଛୋଟିଆ ବକ୍ସ ବା ଯନ୍ତ୍ରଟିଏ ବନେଇଦେବେ, ତିନୋଟି ଘରରେ ବିଭକ୍ତ କରିଦେବେ, ଲେଖିବେ 3, 6 ଏବଂ 9। ତା ତଳେ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ଦୀପୁ। ଏହିପରି ଆପଣ ନାଁ ଲେଖି ସାରିଲା ପରେ ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟିଏ ବଶୀକରଣ ମନ୍ତ୍ର ବତେଇବି। ମନ୍ତ୍ରଟି ଦେଖନ୍ତୁ, ଓମ୍ ନମ ଭଗବତେ ହୃଦୟମ୍ ଆମୁକଂ ମମ ବସଂ କୁରୁ କୁରୁ ସ୍ୱାହା। ମୁଁ ଆପଣଙ୍କୁ ପାଖରୁ ଦେଖାଇ ଦେଉଛି ମୁଁ କ'ଣ ସବୁ ଜିନିଷ କାଗଜ ଉପରେ ଲେଖିଛି। ଆପଣମାନେ ଚାହିଁଲେ ସ୍କ୍ରିନସଟ୍ ମଧ୍ୟ ନେଇପାରନ୍ତି। ଏହିପରି ସମ୍ପୂର୍ଣ୍ଣ ଜିନିଷ କାଗଜ ଉପରେ ଲେଖିଲା ପରେ ଏବେ କ'ଣ କରିବେ ମୁଁ କହୁଛି। କାଗଜଟିକୁ ସାମ୍ନାରେ ରଖିବେ। ଯେଉଁ ବି ସ୍ତ୍ରୀ ବା ଝିଅର ନାଁଟିକୁ ଆପଣ କାଗଜ ଉପରେ ରଖିଛନ୍ତି, ପ୍ରଥମେ ଆପଣ ମନ ମନେ ଆପଣ ଏ କାଗଜଟିକୁ ଅନେଇକି ଲକ୍ଷ୍ୟ କରିକି ପୁରା ଧ୍ୟାନ ସହିତ 2ରୁ 3 ମିନିଟ୍, 2-3 ମିନିଟ୍ ଯାଏଁ ଆପଣ ତା ନାଁଟିକୁ ଉଚ୍ଚାରଣ କରିବେ, ଲଗାତାର ଉଚ୍ଚାରଣ କରିବେ। ଆଉ ତାପରେ ନିଜର ଧ୍ୟାନଟିକୁ ପୁରା ସମ୍ପୂର୍ଣ୍ଣ ରୂପେ କେନ୍ଦ୍ରିତ କରିବେ, ମାନେ ତାରି ବିଷୟରେ ଆପଣଙ୍କୁ କେବଳ ଭାବିବାର ଅଛି। ଆଉ ତାପରେ କ'ଣ କରିବେ, ଏଇ ଯେଉଁ 3 6 9 ଲେଖିଛନ୍ତି ୟାକୁ କେବଳ 7 ଥର ପଢ଼ିବେ। 3 6 9, 3 6 9, ଏପରି ଆମେ ଲଗାତାର 7 ଥର ପଢ଼ି ସାରିଲା ପରେ ବର୍ତ୍ତମାନ ଏଇ ଯେଉଁ ମନ୍ତ୍ର ଦେଖୁଛନ୍ତି ଏ ମନ୍ତ୍ରଟିକୁ ଉଚ୍ଚାରଣ କରିବେ। ତା ପୂର୍ବରୁ କ'ଣ କରିବେ, ନିଜ ହାତକୁ ନିଜ ଛାତି ଉପରେ ରଖିବେ ଏବଂ ମନ୍ତ୍ରଟି ଉଚ୍ଚାରଣ କରିବେ। ଓମ୍ ନମ ଭଗବତେ ହୃଦୟମ ଆମୁକଂ ମମ୍ ବସଂ କୁରୁ କୁରୁ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଉଚ୍ଚାରଣ କରିଦେବେ ଯାହା ପାଇଁ ଏଇ ଉପାୟଟିକୁ ପ୍ରୟୋଗ କରୁଛନ୍ତି। ମନ୍ତ୍ରଟିକୁ ଆପଣ 7 ଥର ପଢ଼ିବେ ଏବଂ ତାପରେ କ'ଣ କରିବେ ମୁଁ କହୁଛି। ଯଦି ଆପଣଙ୍କର କୌଣସି ବିଶେଷ କାର୍ଯ୍ୟ ସେ ସ୍ତ୍ରୀ ବା ଝିଅଠାରୁ ଆଦାୟ କରିବାର ଅଛି, ହାସିଲ କରିବାର ଅଛି, ନିଜର ସେଇ ଇଚ୍ଛାଟିକୁ 3 ଥର କହିବେ। କ'ଣ ସେ କାମ ଆପଣ ଚାହୁଁଛନ୍ତି ଆପଣଙ୍କର ହାସିଲ ହଉ, 3 ଥର କହିସାରିଲା ପରେ ବର୍ତ୍ତମାନ ଏ କାଗଜଟିକୁ ଧରିବେ, ଏହିପରି ଭଲ ଭାବରେ ମୋଡ଼ିଦେବେ। ଏ କାଗଜକୁ ଆପଣ କ'ଣ କରିବେ, ଓଲଟା ପଟୁ 3 ଥର ନିଜ ମୁଣ୍ଡ ଉପରେ ବୁଲାଇ ଦେବେ। ଆଉ ତାପରେ କ'ଣ କରିବେ, ମାଟି ଉପରେ ରଖିବେ। ମାଟି ଉପରେ ରଖି ସାରିଲା ପରେ ଆପଣ କ'ଣ କରିବେ, ଆକୁ ଜାଳିଦେବେ। ଏ କାଗଜଟି ଜଳିବା ମାତ୍ରେ ସେପଟେ ସେ ସ୍ତ୍ରୀ ବା ଝିଅ ଉପରେ ପ୍ରଭାବ ପଡ଼ିବ ଏବଂ ମାତ୍ର 24 ଘଣ୍ଟା ମଧ୍ୟରେ ସେ ସମ୍ପୂର୍ଣ୍ଣ ରୂପେ ଯେଉଁଠି ଥିଲେ ମଧ୍ୟ ଆପଣଙ୍କ ବଶରେ ହୋଇଯିବ, ଆପଣଙ୍କର ପ୍ରତ୍ୟେକଟି କଥା ମାନିବାରେ ଲାଗିବ। ତେବେ ମନେ ରଖନ୍ତୁ ଫ୍ରେଣ୍ଡସ୍, ଏଇ ଉପାୟଟି କରିବାର ଗୋଟେ ନିର୍ଦ୍ଦିଷ୍ଟ ସମୟ ଅଛି ଏବଂ ସେ ସମୟଟି ହେଉଛି କେବଳ ସକାଳ 10ଟାରୁ ଆରମ୍ଭ କରି ସନ୍ଧ୍ୟା 7ଟା ମଧ୍ୟରେ ଆପଣ ଏହାକୁ ପ୍ରୟୋଗ କରିପାରିବେ। ଧନ୍ୟବାଦ।